ଭିକୁ।
300 ଟଙ୍କା ଦେଖୁଛୁ ନା, 350 ଟଙ୍କା ଏ ମାଛ ହଉଛି।
କପି ନାହିଁ।
ମାର ମାଛ କିଲୋ 200 ଟଙ୍କା।
ଖାଲି କହୁଛନ୍ତି ନା କଣ, ମାର ମାଛ କିଲୋ 200 ହେଲାଣି, ଏଇଆକୁ ନିହାତି 400 ରବାବୁ।
ନମସ୍କାର।
ବୁଢା ଏଇଟା ପକଲା।
ମେନ୍ କଥା ଜାଲିଆ ମଜୁରୀ ଏ ଗଳି ପଡୁଛନ୍ତି 500 1500 ଟଙ୍କା ନେଇ ପଳେଇବେ।
ଆଜିକାଲି ଏଗୁଡ଼ା ସବୁ ନ୍ୟାଚୁରାଲ ଜିନିଷ ଗୁଡ଼ା ବେଶୀ ୟୁଟ୍ୟୁବରେ ହାଇଲାଇଟ୍ ମଜା ଲାଗୁଛି।
ଜାଲ ଖାଇବା ମାଛ ବିକିବି, ମଜୁରୀ ଗୋଟେ କିଲେ ମାଛ ବିକ୍ରି ହବ, ଗୋଟେ ମଜୁରୀ ଦିଆହବ।
400 ଟଙ୍କା 600।
ଏ ଡିମ ବାଟି ଏବେ ଆଉଛି 300 ଟଙ୍କା, 900 ଟଙ୍କା ଲେଖାଏଁ ବାଟି ଆଇଛି, 800 ଟଙ୍କା।
ସେ କଥା କିଏ ବୁଝୁଛି କହ?
ଡବଲ ଗାଡ଼ି ଭଡ଼ା ନେଉଛନ୍ତି। ସେ ପାଖରୁ ଆଣିବେ, ଏ ପାଖରେ ରଖିବେ, ଡବଲ ଗାଡ଼ି ଭଡ଼ା ନେଉଛନ୍ତି।
ସବୁଆଡେ ଡିମ ଫୁଟିଲେ ସବୁଆଡେ ଡିମ, ଆଉ ଡିମର ଚାହିଦା ନାହିଁ,
କୋଉଠି ଗାଡ଼ି ପାଉନାହିଁ ତମେ?
ଗାଡ଼ି ପାଇଲେ କ'ଣ ହବ?
ସବୁଆଡେ ଫୁଟେଇଲେଣି।
ହଉ।
ଘର ଘର ଆଉ ଡିମର ଘର ଘର ଡିମ ଫୁଟିଲାଣି। ଆର ବର୍ଷ ଗାଡ଼ି ଦେଇଥିଲି 30,000, 60 ଖଣ୍ଡ ନଟ ସବୁ ଡିମ କୋଚର ହେଇଗଲା।
ଆମ ଘର ଢେଙ୍କାନାଳ। ଢେଙ୍କାନାଳ।
ମଦନ ଯେତିକି ଡିମ କରିଛି ଖାଲି ଆମେ 6 ମାସ ଦଉନୁ।
ମତେ ସବୁଠାରୁ ମଦନ ଅଧିକ କରୁଛି।
ସେଇଥିଲାଗି ମଲାଣି ପୋଖରୀରେ ଜାଲିଆ ଯାଇଛନ୍ତି।
ଯିବି 100ଟା ଖଣ୍ଡେ ଗାଡ଼ି ଦେଇଦବ। ବର୍ତ୍ତମାନ ମୁଁ ଏ ପୋଖରୀରେ ବସିଛି, 50ଟା ଏଇ ଯୋଉ 16 ଚକିଆ ଗାଡ଼ି ଦେବି, ସେ କେଇଟା ଗାଡ଼ି ଦବ? ମୁଁ ଏଇଠି କହୁଛି। ହଁ, ସେ କଥା କହ।
ହଁ, ମାଛ ଅନେକ ମାଛ କରିଛି କିନ୍ତୁ ମଲା।
ଏ ମାଗଣା ଦାମ ପରେ ପିଡୁଆ ଦେବନି ମାଛ ଖାଲି।
ଆମ ମାଛ କ'ଣ ହବ? ସେ ଯୋଉ ମାଛ ଗୁଡ଼ା ହେଇଛି, ବର୍ତ୍ତମାନ 20 ଟଙ୍କାରେ ମାଛ ଦିଆହବ, ସେ କୋଉଠି ଯିବ? ତୁମରି ଗାଁ ହଁ ପଡ଼ା ଗଲା, ତାର ବୋଇବ, ତାର ମେଣ୍ଟାଲ ଯିବେ।
ନାଇଁ, ଏ ବିଡୁଆ ବି ଖାଲି କଣ ଚାଷ କଲେ ହବ, ଯେ ମାଡ଼ ହବ ନା ଖାଲି।
ସେ ଗାଡ଼ି ନେଉଛି ଆମରି ମାଛ, ତୁ ତାପରେ ବୁଝିବୁନି।
ଇଏ ନଉଛି କୁଳିଆ ନଉଛି।